ସୁପ୍ରଭାତମ। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ସଂସ୍କୃତ ବହିର ନବମ ପାଠ ପଢ଼ିବା। ପ୍ରଥମେ ପାଠଟିକୁ ପଢ଼ିବା, ତାପରେ ପାଠଟିର ଓଡ଼ିଆ ଅନୁବାଦ ଜାଣିବା। ତ ପାଠର ନାଁ ହେଉଛି ଅହମପି ବିଦ୍ୟାଳୟಂ ଗମିଷ୍ୟାମି। ଆସନ୍ତୁ ପଢ଼ିବା। ମାଳିନୀ ପ୍ରତିବେଶିନୀं ପ୍ରତି, ଗିରିଜେ, ମମ ପୁତ୍ରः ମାତୁଲଗୃହं ପ୍ରତି ପ୍ରସ୍ଥିତः। କାଶ୍ଚିत् ଅନ୍ୟାं କାମପି ମହିଳାं କାର୍ଯ୍ୟାର୍ଥं ଜାନାସି ତର୍ହି ପ୍ରେଷୟ। ଗିରିଜା: ଆं ସଖି, ଅଦ୍ୟ ପ୍ରାତଃ ଏବ ମମ ସହାୟିକା ସ୍ୱସୁତାୟାः କୃତେ କର୍ମାର୍ଥं ପୃଚ୍ଛତି ସ୍ମ। ଶ୍ୱଃ ପ୍ରାତଃ ଏବ ତୟା ସହ ବାର୍ତ୍ତାं କରିଷ୍ୟାମି। ଅଗ୍ରିମଦିନେ ପ୍ରାତଃ କାଲେ 6 ବାଦନେ ଏବ ମାଳିନ୍ୟାः ଗୃହଘଣ୍ଟିକା ଆଗନ୍ତାରं କମପି ସୂଚୟତି। ମାଳିନୀ ଦ୍ୱାରम् ଉଦ୍ଘାଟୟତି। ପଶ୍ୟତି ୟତ୍ ଗିରିଜାୟାः ସେବିକୟା ଦର୍ଶନାୟାः ସହ ଏକା ଅଷ୍ଟବର୍ଷଦେଶୀୟ ବାଳିକା ତିଷ୍ଠତି। ଦର୍ଶନା: ମହୋଦये, ଭବତୀ କାର୍ଯ୍ୟାର୍ଥं ଗିରିଜା ମହୋଦୟାନାं ପୃଚ୍ଛତି ସ୍ମ। କୃପୟା ମମ ସୁତାयै ଅବସରं ପ୍ରଦାୟ ଅନୁଗୃହ୍ଣାତୁ ଭବତୀ। ମାଳିନୀ: ପରମେଷା ତୁ ଅଳ୍ପବୟସ୍କା ପ୍ରତୀୟତେ। କିं କାର୍ଯ୍ୟାର୍ଥं କାର୍ଯ୍ୟं କରିଷ୍ୟत्येषା? ଅୟं ତୁ अस्याः ଅଧ୍ୟୟନସ୍ୟ କ୍ରୀଡ଼ନସ୍ୟ ଚ କାଲଃ। ଦର୍ଶନା: ଏଷା ଏକସ୍ୟ ଗୃହସ୍ୟ ସମ୍ପୂର୍ଣ୍ଣं କାର୍ଯ୍ୟं କରୋତି ସ୍ମ। ସः ପରିବାରः ଅଧୁନା ବିଦେଶं ପ୍ରତି ପ୍ରସ୍ଥିତः। କାର୍ଯ୍ୟାଭାବେ ଅହम् ଏତସ୍ୟୈः କାର୍ଯ୍ୟାମେବାନ୍ୱେଷୟାମି ସ୍ମ, येन ଭବତ୍ସଦୃଶାନାं କାର୍ଯ୍ୟं ପ୍ରଚଲେत्, अस्मत्सदୃଶାନାं ଗୃହସञ्ଚାଳନାୟ ଚ ଧନସ୍ୟ ବ୍ୟବସ୍ଥା ଭବେत्। ମାଳିନୀ: ପରମେତତ୍ତୁ ସର୍ବଥା ଅନୁଚିତम्। କିं ନ ଜାନାସି ୟତ୍ ଶିକ୍ଷା ତୁ ସର୍ବେଷାं ବାଲକାନାं ସର୍ବାସାं ବାଲିକାନାं ଚ ମୌଳିକः ଅଧିକାରः। ଦର୍ଶନା: ମହୋଦये, अस्मत्सदृशानां ତୁ ମୌଳିକः ଅଧିକାରः କେବलं ସ୍ୱୋଦରପୂର୍ତ୍ତିରେବାସ୍ତି। ଏତସ୍ୟ ବ୍ୟବସ୍ଥାୟై ଏବ ଅହं ସର୍ବସ୍ମିन् ଦିନେ ପଞ୍ଚ ଷଡ଼୍ ଗୃହାଣାं କାର୍ଯ୍ୟं କରୋମି। ମମ ରୁଗ୍ଣः ପତିः ତୁ କିଞ୍ଚିଦପି କାର୍ଯ୍ୟं ନ କରୋତି। ଅତଃ ଅହं ମମ ପୁତ୍ରୀ ଚ ମିଲିତ୍वा ପରିବାରସ୍ୟ ଭରଣं ପୋଷଣं କୁର୍ମः। अस्मिन् महाघातकाले मूलभूत आवश्यकतानां कृते एव धनं पर्याप्तः न भवति, तर्हि कथं विद्यालयशुल्कं, गणवेशं, पुस्तकान्यादीनि क्रेतुं धनमानेष्यामि? मालिनी: अहो, अज्ञानं भवत्याः। किं न जानासि यत् नवोत्तरद्विसहस्रतमे वर्षे सर्वकारेण सर्वेषां बालकानां सर्वासां बालानां कृते शिक्षायाः मौलिकाधिकारस्य घोषणा कृता। यदनुसारं 6 वर्षेभ्यः आरभ्य 14 वर्षपर्यन्तं सर्वे बालाः समीपस्थं सर्वकारीयं विद्यालयं प्राप्य न केवलं निःशुल्कं शिक्षामेव प्राप्स्यन्ति, अपि तु निःशुल्कं गणवेशं, पुस्तकानि, पुस्तकस्यूतं, पादत्राणं, मध्याह्नभोजनं, छात्रवृत्ति इत्यादिकं सर्वमेव प्राप्स्यन्ति। दर्शना: अप्येवम्? आश्चर्येण मालिनी पश्यति। मालिनी: आम्, वस्तुतः एवमेव।
ଦର୍ଶନା କୃତାର୍ଥାନାं ପ୍ରକଟୟନ୍ତି ଅନୁଗୃହୀତାସ୍ମି ମହୋଦये, ଏତଦ୍ବୋଧନାୟ ଅହम् ଅଦ୍ୟୈବାସ୍ୟାः ପ୍ରବେଶं ସମୀପସ୍ଥେ ବିଦ୍ୟାଳये कारयिष्यामि। ଦର୍ଶନାୟାः ପୁତ୍ରୀ ଉଲ୍ଲାସେନ ସହ ଅହं ବିଦ୍ୟାଳୟं ଗମିଷ୍ୟାମି, ଅହମପି ପଠିଷ୍ୟାମି ଇତ୍ୟୁକ୍ତ୍वा କରତଳବାଦନସହିतं ନୃତ୍ୟତି, ମାଳିନୀं ପ୍ରତି ଚ କୃତଜ୍ଞତାं ଜ୍ଞାପୟତି। ମାଳିନୀ କହୁଛି ପ୍ରତିବେଶିନୀं ପ୍ରତି, ପ୍ରତିବେଶିନୀं ପଡ଼ୋଶୀକୁ, ପ୍ରତି ପଡ଼ୋଶୀ ଆଡ଼କୁ ଦେଖି ମାଳିନୀ କହୁଛି, ଗିରିଜେ ହେ ଗିରିଜା, ମମ ପୁତ୍ରଃ ମୋର ପୁଅ, ମାତୁଲଂ ଗୃହಂ, ମାତୁଲ ଗୃହಂ ମାମୁଁର ଘରକୁ ବା ମାମୁଁ ଗାଁକୁ, ପ୍ରତି ପ୍ରସ୍ଥିତଃ, ତ ମୋ ପୁଅ ମାମୁଁ ଗାଁକୁ ଯାଇଛି, ପ୍ରସ୍ଥିତଃ ବୋଲେ ଯାଇଛି। କାଶ୍ଚିତ୍ କାହା ଯୋଗଚିତ୍, କାଶ୍ଚିତ୍ କାହା ଯୋଗଚିତ୍ କୌଣସି ଏକ, ଅନ୍ୟାମ ଅନ୍ୟ, କାମ ଅପି କାହାକୁ ମଧ୍ୟ, ମହିଳା ସ୍ତ୍ରୀ, କାର୍ଯ୍ୟାର୍ଥମ କାର୍ଯ୍ୟ ପାଇଁ, କାର୍ଯ୍ୟଯୋଗ ଅର୍ଥମ କାର୍ଯ୍ୟାର୍ଥମ, ଜାନାସି ଜାଣିଛ, ତର୍ହି ତାହେଲେ, ପ୍ରେଷୟ ପଠାଅ, ପ୍ରେଷୟ ବୋଲେ ପଠାଅ। ତ ଏଠି କହୁଛନ୍ତି ହେ ଗିରିଜେ, ମୋ ପୁଅ ମାମୁଁ ଗାଁକୁ ଯାଇଛି, ଯଦି ତୁମେ କୌଣସି ଅନ୍ୟ ମହିଳା ଯାହାକୁ ଜାଣିଛ ତାହେଲେ କାମ ପାଇଁ ମୋ ପାଖକୁ ଟିକେ ପଠେଇ ଦିଅ। ଗିରିଜା ଆମ୍ ସଖୀ, ହଁ ବନ୍ଧୁ ବା ବାନ୍ଧବୀ, ଅଦ୍ୟ ପ୍ରାତଃ, ଅଦ୍ୟ ଆଜି, ପ୍ରାତଃ ସକାଳେ, ଏବ ମମ ସହାୟିକା, ଏବ ବୋଲି ହିଁ, ମୋର ବୋଲେ ମମ ବୋଲେ ମୋର, ସହାୟିକା ସାହାଯ୍ୟକାରିଣୀ, ସ୍ୱସୁତାୟାः କୃତେ, ସ୍ୱ ବୋଲେ ନିଜର, ସୁତାୟାः ଝିଅର, ସ୍ୱସୁତାୟାः ନିଜ ଝିଅର, କୃତେ ବୋଲେ ପାଇଁ, କର୍ମାର୍ଥମ କର୍ମମ୍ ଯୋଗ ଅର୍ଥମ କର୍ମାର୍ଥମ କାର୍ଯ୍ୟ ପାଇଁ, ପୃଚ୍ଛତି ସ୍ମ ପଚାରୁଥିଲା। ଶ୍ଵଃ ପ୍ରାତଃ ଆସନ୍ତାକାଲି, ପ୍ରାତଃ ସକାଳ ସମୟରେ, ଏବ ହିଁ, ତୟା ସହ ତାହା ସହିତ, ବାର୍ତ୍ତାಂ କରିଷ୍ୟାମି କଥାବାର୍ତ୍ତା ହେବି। ଅଗ୍ରିମ ଦିନେ ଆଗାମୀ ଦିନରେ ବା ତା ପରଦିନ, ପ୍ରାତଃ କାଳେ ପ୍ରାତଃ ସମୟରେ, ଷଡ଼ବାଦନେ 6ଟା ସମୟରେ, ଏବ ବୋଇଲେ ହିଁ, ମାଳିନ୍ୟାଃ ମାଳିନୀର, ଗୃହଘଣ୍ଟିକା କଲିଂ ବେଲ୍, ଗୃହଘଣ୍ଟିକା ବୋଇଲେ କଲିଂ ବେଲ୍, ମାଳିନୀର କଲିଂ ବେଲ୍, ଆଗନ୍ତାରମ୍ ଆସୁଥିବାର, କମପି କମ୍ ଯୋଗ ଅପି, କମ୍ ବୋଲେ କାହାକୁ, ଅପି ବୋଲେ ମଧ୍ୟ, ଆସୁଥିବାର କାହାକୁ ମଧ୍ୟ, ସୂଚୟତି ସୂଚଉଛି, ଅର୍ଥାତ୍ କିଏ ଜଣେ ଆସିଥିବାର ଜଣାଉଛି। କ'ଣ ନା ମାନେ କଲିଂ ବେଲ୍ ବାଜୁଛି। ମାଳିନୀଟି ଦ୍ୱାରମ୍ ଉଦ୍ଘାଟୟତି ଦ୍ୱାର ଖୋଲୁଛି, ପଶ୍ୟତି ଦେଖୁଛି, ଯତ୍ ଯାହା, ଗିରିଜାୟାଃ ଗିରିଜାର, ସେବିକୟା ସେବିକା ଦ୍ୱାରା, ଦର୍ଶନୟା ସହ ଗିରିଜାର ସେବିକା ବା ଚାକରାଣୀ ସହିତ, ଦର୍ଶନୟା ସହ ଦର୍ଶନା ତାର ଚାକରାଣୀ ସହ, ଏକା ଅଷ୍ଟବର୍ଷ ଦେଶୀୟା ଗୋଟିଏ ଅଷ୍ଟବର୍ଷ ଦେଶୀୟ 8 ବର୍ଷ ବୟସର ବାଳିକାଟି ତିଷ୍ଠତି ଅଛି, ଛିଡ଼ା ହେଇଛି। ଦର୍ଶନା କହୁଛି, ମହୋଦୟେ ହେ ମହାଶୟା, ଭବତୀ କାର୍ଯ୍ୟାର୍ଥମ, ଭବତୀ ଆପଣ, କାର୍ଯ୍ୟଯୋଗ ଅର୍ଥମ କାର୍ଯ୍ୟାର୍ଥମ କାମ ପାଇଁ, ଗିରିଜା ମହୋଦୟାନାಂ ପୃଚ୍ଛତି ଗିରିଜା ମହୋଦୟକୁ ପଚାରୁଥିଲେ, ପୃଚ୍ଛତି ସ୍ମ, କୃପୟା ଦୟାକରି, ମମ ସୁତାୟୈ ମୋର ଝିଅ ପାଇଁ, ଅବସରಂ ପ୍ରଦାୟ ଅବସର ପ୍ରଦାନ କରି, ଅନୁଗୃହ୍ଣାତୁ ଭବତି ଆପଣ ଅନୁଗ୍ରହ କରନ୍ତୁ, ଅନୁଗୃହ୍ଣାତୁ ଅନୁଗ୍ରହ କରନ୍ତୁ। ମାଳିନୀ ପରମେଷା, ପରମ ଏଷା କିନ୍ତୁ ଏହା, ତୁ ଏହି ତୁ ବୋଲେ ଏହି ଝିଅଟି ତ ଅଳ୍ପ ବୟସ୍କା ପ୍ରତୀୟତେ ଅଳ୍ପ ବୟସ୍କ ବା କମ୍ ବୟସର ପ୍ରତୀୟତେ ଜଣାପଡ଼ୁଛି। କିମ୍ କ'ଣ, କାର୍ଯ୍ୟಂ କରିଷ୍ୟତ୍ୟେଷା, କିମ୍ କ'ଣ, କାର୍ଯ୍ୟಂ କରିଷ୍ୟତି କାର୍ଯ୍ୟ କରିବ କି, ଏଷା ଇଏ କାର୍ଯ୍ୟ କରିପାରିବ କି? ଅୟಂ ତୁ ଏହା ତ ବା ଏହି ଝିଅଟି ତ, ଅସ୍ୟାଃ ଏହାର, ଅଧ୍ୟୟନସ୍ୟ କ୍ରୀଡ଼ନସ୍ୟ ଚ କାଳଃ। ତ ଏବେ ତ ଏହି ଝିଅର ଅଧ୍ୟୟନସ୍ୟ ପାଠପଢ଼ାର ଓ କ୍ରୀଡ଼ନସ୍ୟ ଖେଳିବାର କାଳଃ ସମୟ ଅଟେ। ଦର୍ଶନା ଏଷା ଏକସ୍ୟ ଗୃହସ୍ୟ, ଏହା ବା ଏହି ଝିଅଟି, ଏକସ୍ୟ ଗୃହସ୍ୟ ଗୋଟିଏ ଘରର, ସମ୍ପୂର୍ଣ୍ଣಂ କାର୍ଯ୍ୟಂ ସମ୍ପୂର୍ଣ୍ଣ କାର୍ଯ୍ୟକୁ, କରୋତି ସ୍ମ କରୁଥିଲା। ସହ ପରିବାରଃ ସେହି ପରିବାରଟି, ଅଧୁନା ବର୍ତ୍ତମାନ, ବିଦେଶಂ ପ୍ରତି ବିଦେଶକୁ ପ୍ରସ୍ଥିତଃ ଚାଲିଯାଇଛନ୍ତି। କାର୍ଯ୍ୟାଭାବେ କାର୍ଯ୍ୟ ଅଭାବେ, କାର୍ଯ୍ୟାଭାବେ କାର୍ଯ୍ୟ ଅଭାବ ଯୋଗୁଁ, ଅହମ୍ ଏତସ୍ୟୈଃ, ଅହମ୍ ମୁଁ, ଏତସ୍ୟୈଃ ଏହା ପାଇଁ, ସନ୍ଧି ଅଛି, କାର୍ଯ୍ୟମେବ ଅନ୍ୱେଷୟାମି, କାର୍ଯ୍ୟମ୍ ଏବ କାର୍ଯ୍ୟମେବାନ୍ୱେଷୟାମି, କାର୍ଯ୍ୟମ୍ କାର୍ଯ୍ୟକୁ, ଏବ ହିଁ, ଅନ୍ୱେଷୟାମି ଖୋଜୁଅଛି, ଖୋଜୁଅଛି, ସ୍ମ କହିଲେ ଖୋଜୁଥିଲି। ୟେନ ଯାହାଦ୍ୱାରା, ଭବତ୍ ସଦୃଶାନାಂ, ଭବତ୍ ଆପଣଙ୍କ, ସଦୃଶାନାಂ ପରି, କାର୍ଯ୍ୟମ୍ କାର୍ଯ୍ୟ, ପ୍ରଚଲିତ ଚାଲୁ, ଅସ୍ମତ୍ ସଦୃଶାନା ଆମ ପରି ଲୋକମାନଙ୍କର, ଗୃହ ସଞ୍ଚାଳନାୟ ଘର ଚଲେଇବା ପାଇଁ, ଚ ଓ, ଧନସ୍ୟ ବ୍ୟବସ୍ଥା ଭବେତ୍ ଧନର ବ୍ୟବସ୍ଥା ହେବ। ମାଳିନୀ ପରମେତତ୍ତୁ, ପରମ ଏତତ୍ତୁ, ଏତତ୍ତୁ କିନ୍ତୁ ଏହା ତ, ସର୍ବଥା ଅନୁଚିତಂ, ସର୍ବଥା ସବୁବେଳେ, ଅନୁଚିତಂ ନ ଉଚିତମ, ଅନୁଚିତମ ଅନୁଚିତ ଅଟେ। କିମ୍ କ'ଣ, ନ ଜାନାସି ଜାଣିନାହଁ କି? ଯତ୍ ଯାହା, ଶିକ୍ଷା ତୁ ଶିକ୍ଷା ତ, ସର୍ବେଷାं ବାଳକାନାं ସମସ୍ତ ବାଳକମାନଙ୍କର, ସର୍ବାସାं ବାଳିକାନାं ସମସ୍ତ ବାଳିକାମାନଙ୍କର, ଚ ବୋଇଲେ ଓ, ମୌଳିକ ଅଧିକାର। କିନ୍ତୁ ତୁମେ ଜାଣିନାହ କି ଯେ ଶିକ୍ଷା ସମସ୍ତ ବାଳକ ଓ ବାଳିକାମାନଙ୍କର ମୌଳିକ ଅଧିକାର ଅଟେ। ଦର୍ଶନା ମହୋଦୟେ ଅସ୍ମତ୍ ସଦୃଶାନାಂ ଆମ ପରି ଲୋକମାନଙ୍କର, ତୁ କେବଳ, ତ ବୋଇଲେ ତ, ମୌଳିକାଃ ଅଧିକାରାଃ ମୌଳିକ ଅଧିକାର ଗୁଡ଼ିକ, କେବଳಂ କେବଳ, ସ୍ୱ ଉଦର ପୂର୍ତ୍ତି ସ୍ୱୋଦର ପୂର୍ତ୍ତି ରେବାସ୍ତି, ସ୍ୱ ଉଦର ପୂର୍ତ୍ତି ଏବ ଅସ୍ତି, ସ୍ୱୋଦର ପୂର୍ତ୍ତିରେବାସ୍ତି। ସ୍ୱ ବୋଲେ ନିଜର, ଉଦର ବୋଲେ ପେଟ, ପୂର୍ତ୍ତି ବୋଲେ ପୂରଣ କରିବା, ଏବ ବୋଲେ ହିଁ, ଅସ୍ତି। ତ ଆମର ମୌଳିକ ଅଧିକାର ଗୁଡ଼ିକ ହେଲା ଯେ କେବଳ ଆମର ପେଟ ଭରିବା ଜରୁରୀ, ଖାଦ୍ୟ ଜରୁରୀ। ଏତସ୍ୟ ବ୍ୟବସ୍ଥାୟୈ, ଏତସ୍ୟ ଏହାର, ବ୍ୟବସ୍ଥାୟୈ ବ୍ୟବସ୍ଥା ପାଇଁ, ଏବ ହିଁ, ଅହಂ ମୁଁ, ସର୍ବସ୍ମିନ୍ ଦିନେ ସମସ୍ତ ଦିନରେ, ପଞ୍ଚଷଡ଼୍ ଗୃହାଣାಂ ସବୁଦିନରେ, ପଞ୍ଚଷଡ଼୍ ଗୃହାଣାಂ 5-6 ଘରର, କାର୍ଯ୍ୟಂ କରୋମି କାର୍ଯ୍ୟ କରୁଛି। ମମ ରୁଗ୍ଣଃ ପତିଃ, ମମ ମୋର, ରୁଗ୍ଣଃ ରୋଗଗ୍ରସ୍ତ, ପତିଃ ସ୍ୱାମୀ, ତୁ ତ, କିଞ୍ଚିଦପି କାର୍ଯ୍ୟಂ କିଛି ହେଲେ କାର୍ଯ୍ୟ, କିଞ୍ଚିତ ଯୋଗ ଅପି କିଞ୍ଚିଦପି, କାର୍ଯ୍ୟಂ କାର୍ଯ୍ୟକୁ, ନ କରୋତି କରୁନାହାନ୍ତି। ଅତଃ ଏଣୁକରି, ଅହಂ ମମ ପୁତ୍ରୀ ଚ ମିଳିତ୍ୱା, ଅହಂ ମୁଁ, ମମ ପୁତ୍ରୀ ମୋର ଝିଅ, ଚ ମିଳିତ୍ୱା ଚ ମିଶିକି, ପରିବାରସ୍ୟ ପରିବାରର, ଭରଣ ପୋଷଣಂ କୁର୍ବଃ ଭରଣ ପୋଷଣ କରିବୁ। ଅସ୍ମିନ୍ ମହାର୍ଘତା କାଲେ ଏହି ମହାର୍ଘତା କାଳରେ, ମୂଳଭୂତ ଆବଶ୍ୟକତାନାಂ ମୂଳଭୂତ ଆବଶ୍ୟକତା ଗୁଡ଼ିକର, କୃତେ ପାଇଁ, ଏବ ହିଁ, ଧନಂ ପର୍ଯ୍ୟାପ୍ତಂ ଧନ ପର୍ଯ୍ୟାପ୍ତ, ନ ଭବତି, ହେଉନାହିଁ। ତର୍ହି, ତାହେଲେ, କଥମ ବିଦ୍ୟାଳୟ ଶୁଳ୍କମ୍, କଥମ କିପରି, ବିଦ୍ୟାଳୟ ଶୁଳ୍କମ୍ ବିଦ୍ୟାଳୟର ଫିଜ୍, ଗଣବେଶମ ତ ଆମର କ'ଣ କହନ୍ତି ତାକୁ ୟୁନିଫର୍ମ, ଗଣବେଶମ ୟୁନିଫର୍ମ, ପୁସ୍ତକାନ୍ୟାଦୀନି ପୁସ୍ତକ ଅନ୍ୟ ଆଦିନି, ତ ପୁସ୍ତକ ଅନ୍ୟ ଇତ୍ୟାଦି ଗୁଡ଼ିକର କ୍ରେତୁମ୍ କିଣିବା ପାଇଁ ଧନମାନେଷ୍ୟାମି, ଧନମ୍ ଆନେଷ୍ୟାମି ଧନ ଆଣିବି। ମୁଁ କେଉଁଠୁ ମାନେ ବିଦ୍ୟାଳୟ ଫିଜ୍, ୟୁନିଫର୍ମ ଓ ବହି ପାଇଁ ଟଙ୍କା ଆଣିବି ବା ଧନ ଆଣିବି? ମାଳିନୀ, ଅହୋ ଅଜ୍ଞାନಂ ଭବତ୍ୟାଃ, ଆପଣ ଭବତ୍ୟାଃ ଅଜ୍ଞାନಂ ଭବତ୍ୟାଃ, ଆପଣଙ୍କର ଅଜ୍ଞାନ ଅଟେ ବା ଆପଣ ଜାଣିନାହାନ୍ତି। କିମ୍ ନ ଜାନାସି, କ'ଣ ଜାଣିନାହାନ୍ତି, ଯତ୍ ଯେ, ନବୋତ୍ତର ଦ୍ୱିସହସ୍ର ତମେ ବର୍ଷେ, ନବ ଉତ୍ତର ନବୋତ୍ତର, ନବ ବୋଇଲେ 9, ଉତ୍ତର ବୋଲେ ପରେ, ଦ୍ୱିସହସ୍ର ତମେ ବର୍ଷେ, 2000, 2000 ତମ ବର୍ଷେ ବା 2009ରେ ସର୍ବକାରେଣ ସରକାରଙ୍କ ଦ୍ୱାରା ସର୍ବେଷାಂ ବାଳକାନାಂ ସମସ୍ତ ବାଳକମାନଙ୍କର, ସର୍ବାସାಂ ବାଳାନାಂ କୃତେ ସମସ୍ତ ବାଳିକାମାନଙ୍କ ପାଇଁ ଶିକ୍ଷାୟାଃ ମୌଳିକାଧିକାରସ୍ୟ ଶିକ୍ଷାର ମୌଳିକ ଅଧିକାରର ଘୋଷଣା କୃତା ଘୋଷଣା କରାଗଲା। ଯଦନୁସାରಂ ଯତ୍ ଅନୁସାରಂ ଯାହାର ଅନୁସାରେ, ଷଡ଼ବର୍ଷେଭ୍ୟଃ 6 ବର୍ଷଠାରୁ ଆରଭ୍ୟ ଆରମ୍ଭ କରି ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତମ୍ 14 ବର୍ଷ ପର୍ଯ୍ୟନ୍ତ ସର୍ବେ ବାଲାଃ ସମସ୍ତ ବାଳକମାନେ ସମୀପସ୍ଥಂ ସର୍ବକାରୀୟಂ ନିକଟରେ ଥିବା ସର୍ବକାର ବା ସରକାରୀ ବିଦ୍ୟାଳୟಂ ପ୍ରାପ୍ୟ ବିଦ୍ୟାଳୟରେ ପହଞ୍ଚି ବା ବିଦ୍ୟାଳୟରେ ପଢ଼ି ପ୍ରାପ୍ୟ ନ କେବଳମ୍ କେବଳ ନୁହେଁ, ନିଃଶୁଳ୍କಂ ଶିକ୍ଷାମେବ ନିଃଶୁଳ୍କಂ ବିନା ଫିଜ୍ରେ ଶିକ୍ଷାମ ଏବ ଶିକ୍ଷାକୁ ହିଁ, ତ ବିନା ଫିଜ୍ର ଶିକ୍ଷା ପ୍ରାପ୍ସ୍ୟନ୍ତି ପାଇବେ। ତ ମାଗଣା ଶିକ୍ଷା କେବଳ ପାଇବେ ନାହିଁ, ଅପିତୁ ଆହୁରି ମଧ୍ୟ ନିଃଶୁଳ୍କಂ ଗଣବେଶಂ ବିନା ମାନେ ଫିଜ୍ରେ ଗଣବେଶମ ୟୁନିଫର୍ମ, ପୁସ୍ତକାନି ପୁସ୍ତକ ଗୁଡ଼ିକ, ପୁସ୍ତକ ସ୍ୟୁତମ ସ୍କୁଲ ବ୍ୟାଗ୍, ପାଦତ୍ରାଣମ ତାଙ୍କର ଚପଲ ବା ଜୋତା, ମଧ୍ୟାହ୍ନ ଭୋଜନମ ଦ୍ୱିପହର ଭୋଜନ, ମଧ୍ୟାହ୍ନ ଭୋଜନ, ଛାତ୍ରବୃତ୍ତିମ ଛାତ୍ରବୃତ୍ତି ଇତି ଆଦିକମ୍ ଇତ୍ୟାଦିକମ୍ ଇତ୍ୟାଦି ସର୍ବମ୍ ଏବ ସର୍ବମେବ ସମସ୍ତ ହିଁ ପ୍ରାପ୍ସ୍ୟନ୍ତି। ଏହିପରି ସମସ୍ତ ଜିନିଷ ଏମାନେ ପାଇପାରିବେ। ଦର୍ଶନା ଅପି ଏବଂ ଏପରି କଥା କି, ଏବଂ ବୋଲେ ଏପରି, ଅପି ବୋଲେ କି, ଏ ଅପ୍ୟେବಂ ଏହିପରି କଥା କି, ଆଶ୍ଚର୍ଯ୍ୟେଣ ଆଶ୍ଚର୍ଯ୍ୟର ସହିତ ମାଳିନୀಂ ପଶ୍ୟତି ମାଳିନୀକୁ ଦେଖୁଛି। ମାଳିନୀ ଆମ୍ ବସ୍ତୁତଃ ଏବମେବ, ମାଳିନୀ କହୁଛି ହଁ, ଆମ୍ ବୋଇଲେ ହଁ, ବସ୍ତୁତଃ ବାସ୍ତବିକରେ, ଏବଂ ଏବ ଏପରି ହିଁ ଅଟେ। ଦର୍ଶନା କହୁଛି କୃତାର୍ଥନାମ ପ୍ରକଟୟନ୍ତି, କୃତାର୍ଥ ପ୍ରକଟ କରି ବା ଦର୍ଶନ ମାନେ ଦେଖାଇ, ଅନୁଗୃହୀତାସ୍ମି ଅନୁଗୃହୀତ ହେଲି, ମହୋଦୟୀ ମହାଶୟ, ଏତତ୍ ବୋଧନାୟ ବୋଧନାୟ ଏହା ବୁଝେଇବା ଦ୍ୱାରା ମୁଁ ଆପଣଙ୍କ ଠାରେ ଅନୁଗୃହୀତ ହେଲି। ଅହಂ ମୁଁ, ଅଦ୍ୟୈବାସ୍ୟାଃ ଅଦ୍ୟୈବ ଅସ୍ୟାଃ ଅଦ୍ୟ ଯୋଗ ଏବ ଅଦ୍ୟୈବ ଆଜି ହିଁ ଏହାର ପ୍ରବେଶಂ ସମୀପସ୍ଥେ ପ୍ରବେଶଟି ସମୀପସ୍ଥେ ନିକଟରେ ଥିବା ବିଦ୍ୟାଳୟରେ କାରୟିଷ୍ୟାମି କରେଇବି। ଦର୍ଶନାୟାଃ ପୁତ୍ରୀ ଦର୍ଶନାର ଝିଅ, ଉଲ୍ଲାସେନ ସହ ଉଲ୍ଲାସର ସହିତ ଆନନ୍ଦର ସହିତ, ଅହಂ ବିଦ୍ୟାଳୟಂ ଗମିଷ୍ୟାମି ମୁଁ ବିଦ୍ୟାଳୟକୁ ଯିବି, ଅହମ୍ ଅପି ପଠିଷ୍ୟାମି ଅମହಂ ଯୋଗ ଅପି ଅହମପି ମୁଁ ମଧ୍ୟ ପଢ଼ିବି। ଇତ୍ୟୁକ୍ତ୍ୱା ଇତି ଯୋଗ ଉକ୍ତ୍ୱା, ଇତି ବୋଲେ ବୋଲି, ଉକ୍ତ୍ୱା ବୋଲେ କହି, ଇତି କହି, ଏମିତି କହି କରତଳ ବାଦନ ସହିତମ୍ କର ବୋଲେ ହାତ, କରତଳ ବାଦନମ ବୋଲେ ହାତରେ ତାଳି ମାରିବା ସହିତ, ନୃତ୍ୟତି ନାଚୁଛି, ମାଳିନୀಂ ପ୍ରତି ମାଳିନୀ ଆଡ଼କୁ ଦେଖି, ଚ କୃତଜ୍ଞତା ଜ୍ଞାପୟତି ଓ ମାଳିନୀକୁ ଦେଖି ସେ କୃତଜ୍ଞତା ଜଣାଉଛି। ଠିକ୍ ଅଛି।